ଯଦି ଆପଣଙ୍କର ଆରଟିଓ ଚାଲାଣ କଟିଛି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏକ ନକଲି ଆପ୍ ଜରିଆରେ ଲୋକମାନଙ୍କୁ ଲୁଟିବାରେ ଦୁଇ ସିଦ୍ଧହସ୍ତ ସାଇବର ଠକଙ୍କୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ତେବେ ଦୁଇ ଜଣଙ୍କର ଘର ଭଦ୍ରକ ଜିଲ୍ଲା ହୋଇଥିବା ବେଳେ ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା ଜାଣିଲେ ଆପଣମାନଙ୍କର ପାଦ ତଳୁ ମାଟି ଖସିଯିବ। ତେବେ ଦୁଇ ଅଭିଯୁକ୍ତଙ୍କ ନାଁ, ଜଣଙ୍କର ନାଁ ରାଜା ଦାସ ଏବଂ ଅନ୍ୟ ଜଣଙ୍କର ନାଁ ରୋହିତ ଲେଙ୍କା ହୋଇଥିବା ବେଳେ ରାଜା ଆଇନରେ ସ୍ନାତକ ହାସଲ କରିଛନ୍ତି, ସ୍ନାତକ ଡିଗ୍ରୀ ହାସଲ କରିଥିବା ବେଳେ ରୋହିତ MBA ସାଙ୍ଗକୁ ବିଟେକ୍ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ତେବେ ଅଲ୍ ଇଣ୍ଡିଆ ଆରଟିଓ ଚାଲାଣ ନାମକ ଏକ ଆପ୍ଲିକେସନ ଜରିଆରେ ଏମାନେ ଲୋକମାନଙ୍କୁ ଲୁଟୁଥିଲେ। ବିଶେଷ କରି ସୋସିଆଲ ମିଡ଼ିଆରେ ଏମାନଙ୍କର ଏଇ ଆପ୍ଟି ଯେତେବେଳେ ସୋସିଆଲ ମିଡ଼ିଆରେ ଆସୁଥିଲା, ବିଶେଷ କରି ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ଏଇଭଳି ଯେଉଁ ସୋସିଆଲ ମିଡ଼ିଆ ଆପ୍ ଗୁଡ଼ିକ ରହିଛି, ସେଇ ଆପ୍ ଜରିଆରେ ହିଁ ଏମାନଙ୍କର ଏଇ ଆରଟିଓ ଚାଲାଣ ଯେଉଁ ଆପ୍ଟି ଖୋଲିଛନ୍ତି, ଏଇ ସୋସିଆଲ ମିଡ଼ିଆ ଆପ୍ରେ ହିଁ ଏହା ଶୋ କରୁଥିଲା। ଏବଂ ଏହାକୁ ଦେଖି ଯେଉଁମାନେ ଲୋଭାନ୍ୱିତ ହେଉଥିଲେ, ଯେଉଁମାନଙ୍କର ବିଶେଷ କରି ଲକ୍ଷାଧିକ ଟଙ୍କାର ଚାଲାଣ କଟିଛି, ଯେଉଁମାନେ ରିହାତି ଦରରେ ଏଇ ଚାଲାଣ ଗୁଡ଼ିକୁ ପରିଶୋଧ କରିବାକୁ ଚାହୁଁଥିଲେ, ସେଇମାନେ ଲୋଭାନ୍ୱିତ ହୋଇ ଯେଉଁ ଯଦି ଏଇ ଆପ୍ ଜରିଆରେ ଟଙ୍କା ପେମେଣ୍ଟ କରୁଥିଲେ, ସେଇମାନେ ହିଁ ପରବର୍ତ୍ତୀ ସ୍ଥିତିରେ ଲୁଟ୍ର ଶିକାର ହେଉଥିଲେ। ଏଇଭଳି ଏକ ଲୁଟ୍ ଘଟଣାରେ ବୈଷ୍ଣବ ବେହେରା ନାମକ ଜଣେ ଲୋକ ଯିଏକି ସାଇବର ଥାନାରେ କମ୍ପ୍ଲେନ୍ କରିଥିଲେ ଏବଂ ସେଇ ଏତଲା ଆଧାରରେ ହିଁ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେଇ ଦୁଇ ସାଇବର ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି। ତେବେ କ'ଣ କହୁଛନ୍ତି ଡିସିପି, ଆସନ୍ତୁ ଶୁଣିବା।
ଇଏ 10 ଜୁଲାଇ 2026ରେ ଆମର ସାଇବର ପୋଲିସ ଷ୍ଟେସନ କଟକ ପିପିଲିରେ ଯୋଉ ଅଛି, ସେଠି ଗୋଟେ ଆରଟିଓ ଚଲାନ ସେଟଲ କରାଇବା ନାଁରେ ଗୋଟେ ଲୋକକୁ ଠକାଇବାର ଅଭିଯୋଗ ଆମ ପାଖରେ ଆସିଥିଲା। ଏଇଟା ଗୋଟେ ମାନେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି କେମିତି ଆପଣଙ୍କର ଅନଲାଇନ ସେଟଲମେଣ୍ଟ ନାଁରେ ଠକାଇ ହେଇପାରିବ, ତାର ଗୋଟେ ଉଦାହରଣ ଅଛି। ଏଇ କମ୍ପ୍ଲେନାଣ୍ଟ କହିବା ଅନୁସାରେ ସେ ଫେସବୁକ୍, ଇନଷ୍ଟାଗ୍ରାମରେ ଗୋଟେ ଅଲ୍ ଇଣ୍ଡିଆ ଆରଟିଓ ଚଲାନ ନାଁର ଆଡଭର୍ଟାଇଜମେଣ୍ଟ ପାଇଲେ କି ଯାହା ଉପରେ ଦିଆ ହେଇଥିଲା କି ଆପଣଙ୍କର ଯୋଉ ବି ଆରଟିଓ ର ଫାଇନ ଆମାଉଣ୍ଟର ଡ୍ୟୁଜ ଥିବ, ତାକୁ ଆପଣ ଆମକୁ ଦେଇଦେଲେ ଆମେ ଲିଗାଲ ପ୍ରଫେସନାଲ ଏଜେନ୍ସି ଅଛି, ଲୟର ଇଏ ଅଛି, ତ ଆମେ ସେଟା ସେଟଲ କରାଇଦେବୁ ଆପଣଙ୍କୁ, କମ ସେ କମ ଆମାଉଣ୍ଟରେ କୋର୍ଟରୁ ସେଟଲମେଣ୍ଟ କରାଇକି ସେଟା ଡ୍ୟୁଜ କ୍ଲିୟର କରିବୁ ବୋଲି। ଏଟା ଦେଖିକି କମ୍ପ୍ଲେନାଣ୍ଟ ତା ଉପରେ କଲ୍ କ୍ଲିକ୍ କରିଥିଲେ। ଫର୍ଦର ଗଲା ପରେ ତାଙ୍କୁ ଗୋଟେ ଫୋନ ନମ୍ବର ମିଳିବାରୁ ସେ ତାଙ୍କୁ ସମ୍ପର୍କ କରିଲେ ଆଉ ତାପରେ ଯୋଉ ତାଙ୍କ ପାଖରେ ଯୋଉ ରିଲେଟିଭର ଯୋଉ ଚଲାନ ଥିଲା ପେଣ୍ଡିଂ ଡ୍ୟୁଜର, ସେଟା ତାଙ୍କ ସହିତ ସେୟାର କରିଥିଲେ। ସେ ସେୟାର କରିବାରୁ ସେପଟୁ ସେମାନେ କିଛି ଆହୁରି ଅଲଗା ଚଲାନ ଆଉ ଅଲଗା ଡିଟେଲ୍ସ ବି ୟାଙ୍କୁ କହିଲେ, ଦେଇଦିଅନ୍ତୁ, ଆମେ ସେଟଲ କରିବୁ। ସେ ବଦଳରେ ଏମାନେ ତାଙ୍କୁ ଗୋଟେ ଫେକ୍ କୋର୍ଟର ସେଟଲମେଣ୍ଟ ହେଇଥିବାରୁ କୋର୍ଟ ଅର୍ଡର କାଢିକି ତାଙ୍କୁ ଦେଇଦେଲେ। ଏ ପ୍ରକାରେ ଆରାଉଣ୍ଡ 2,70,000 ଟଙ୍କା ଏବେ ଯାଏ ସେମାନେ ଠକାଇବାର ଆମ ପାଖରେ ଡିଟେଲ୍ସ ଅଛନ୍ତି। ହୁଏତ ଏଇଟା ଗୋଟେ ମାନେ ବହୁତ ବଡ ଲେଭେଲର ବି ଏମାନଙ୍କର ରାକେଟ ହିସାବରେ ଥାଇପାରେ। ୟା ଭିତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଗୋଟେ ଅଛନ୍ତି ରାଜା ଦାସ, ଯୋଉ ତିହିଡି ଭଦ୍ରକ ଜିଲ୍ଲାରେ ଅଛନ୍ତି, ଯୋଉ ଗୋଟେ ନିଜକୁ ଲୟର ହିସାବରେ ଏବେ ଆମକୁ ଜଣାଉଛନ୍ତି, ସେଟା ଆମେ ଅଣ୍ଡର ଭେରିଫିକେସନ ଅଛି। ସେକେଣ୍ଡ ଯୋଉ ଆକ୍ୟୁଜଡ ଅଛନ୍ତି, ସେ ହଉଛନ୍ତି ରଜତ କୁମାର ଲଙ୍କା, ଯୋଉ ବଳଭଦ୍ରପୁର ଭଦ୍ରକ ରୁରାଲ ପୋଲିସ ଷ୍ଟେସନର ଅଛନ୍ତି। ସେ ଗୋଟେ ବିଟେକ୍ MBA କରିଥିବା ଲୋକ ଭଳିଆ ଜଣା ପଡୁଛି। ଆମେ ତାଙ୍କଠାରୁ 61 ଫେକ୍ ଆରଟିଓ ରିସିପ୍ଟ ସିଜ୍ କରିଛୁ। ତିନିଟା ମୋବାଇଲ ଫୋନ ସିଜ୍ କରାହେଇଛନ୍ତି, ଲ୍ୟାପଟପ୍ ଗୋଟେ, ATM card 11ଟା, ପ୍ୟାନ କାର୍ଡ 2ଟା, ଆଧାର କାର୍ଡ, ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ। ତାଙ୍କର ଯେମିତି ମୁଁ କହିଲି, ଆପଣମାନଙ୍କ ଜରିଆରେ ମୁଁ ଲୋକଙ୍କୁ ବି କହିବାକୁ ଚାହିଁବି କି ଯୋଉ ବି ଗଭର୍ଣମେଣ୍ଟ ପୋର୍ଟାଲ୍ସ ଅଛନ୍ତି, ସେଟା ଆପଣ ପ୍ରପର ଭେରିଫିକେସନ କଲା ପରେ ହିଁ ତା ଉପରେ ପ୍ରୋସିଡ କରିବା କଥା। ଏମିତି ବହୁତ ଗୁଡାଏ ଆପଣ ଅଗର କୋଉ ବି ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କଲେ ତ ପାଇପାରିବେ। ତା ଭିତରେ ଗୋଟେ ସିକ୍ୟୁରିଟି ପ୍ରୋଟୋକଲ ରହୁଛି, ଯୋଉ HTTPS ରହୁଛି, .nic.in, .gov.in, ଏମିତି ଟାଇପର ପୋର୍ଟାଲ। ଆଣ୍ଡ ପ୍ରପର ଭେରିଫିକେସନ କଲା ପରେ ହିଁ ଆପଣ ତାର ଆକ୍ସେସ କରନ୍ତୁ। କୋଉ ବି ପ୍ରକାରର ଏମିତି ଆପଣଙ୍କୁ ଚାଲାନ ସେଟଲ କରାଇଦେବେ, କିଛି ଆପଣଙ୍କୁ କମ ଆମାଉଣ୍ଟରେ ସେଟଲ କରାଇଦେବେ, ଏଇ ଟାଇପର କିଏ ବି ଅଗର ପ୍ରମିସ କଲେ ତ ତାର ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଏଇଟା ମୋଷ୍ଟ ଅଫ the Times ଠକେଇର ଗୋଟେ ମାଧ୍ୟମ ରହୁଛି, ତାଠାରୁ ଦୂରେଇ ରୁହନ୍ତୁ। ସେମିତି ଆକ୍ଚୁଆଲି ଯେହେତୁ ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେମାନେ ଅନଲାଇନରେ ଚଳେଇଥିଲେ, ତ ହୁଏତ ମେ ବି ବହୁତ ଥରେ ଏମାନେ ବିଶ୍ୱାସ ବସେଇବା ପାଇଁ ଆଗରୁ ଏକ ଦୁଇ ଜଣଙ୍କର ସେଟଲ କରେଇ ବି ଦିଅନ୍ତି କୋର୍ଟରେ ଅର୍ଡର ଆଣିକି। But most of the times ଅଗର ଆପଣ ଫିଜିକାଲି କାହାକେ ଦେଖା କରିନାହାନ୍ତି ୟା ଫିର ଆପଣ ତାଙ୍କର କ୍ରେଡେନ୍ସିଆଲ୍ସ ଭେରିଫାଇ ନ କଲେ, ତ ମୋଷ୍ଟ ଅଫ the Times ଠକ ରହନ୍ତି। ଏଇଟା ବହୁତ ଅଧିକ ମାତ୍ରାରେ ଆପଣ ଦେଖିଥିବେ, ବହୁତ ଲୋକ ୟାକୁ ପ୍ରଲୋଭନରେ ପଡ଼ନ୍ତି। ଆପଣ ଅଗର ଆମର କମିଶନରେଟ ଏରିଆର ଜାଣିବାକୁ ଚାହିଁବେ ତ ଆମର ଯୋଉ ଟ୍ରାଫିକ ଏସିପିଙ୍କର ଅଫିସ, ଟ୍ରାଫିକ ଥାନା, ଆରଟିଓଙ୍କ ଅଫିସେସ୍, ସେଠି ଆପଣ ଯୋଉ ଯୋଉ ଏଜେନ୍ସି ଅଗର ଫାଇନ ଇମ୍ପୋଜ କରିଥିଲେ ତ ସେଠି ଆପଣ କ୍ଲିୟର କରାଇ ପାରନ୍ତି, ୟା ଫିର ଆପଣଙ୍କୁ ଯୋଉ ଅଫିସିଆଲ କମ୍ୟୁନିକେସନ ଆସୁଛି ତା ଭିତରେ ପେମେଣ୍ଟ ଲିଙ୍କ ବି ଦିଆଯାଉଛି, ସେଇ ଲିଙ୍କରେ ଆପଣ ପେମେଣ୍ଟ କରିପାରନ୍ତି, ଆପଣଙ୍କ ଡ୍ୟୁଜ୍ କ୍ଲିୟର କରିପାରନ୍ତି। ଏବେ ତ ଜଷ୍ଟ ଆମ ପାଖରେ କେସ୍ ହେଇକି ଏକ 6-7 ଦିନ ଭିତରେ ଆମେ ବହୁତ ତାଙ୍କର କଲ୍ ଡିଟେଲ, ଯେହେତୁ ଫେକ୍ ନମ୍ବର ବି ୟୁଜ କରାଉଥିଲେ ସେମାନେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଠାରୁ ହିଁ ଆମେ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିଛୁ। ଆଉ ଫର୍ଦର ତାଙ୍କର ଯୋଉ ଡିଟେଲ୍ସ ରହିବ, ବ୍ୟାଙ୍କ ଆକାଉଣ୍ଟରେ ଥାନ୍ତୁ, ଅଲଗା ଲୋକଙ୍କ ବି, ଯେମିତି ଆପଣଙ୍କ ଜରିଆରେ ମୁଁ କହିଲି, ଅଗର ସେମିତି କିଛି ଫୋର୍ଥକମିଂ ଆସିବେ ତ ତାଙ୍କର ବି ଇନଭେଷ୍ଟିଗେସନର ପାର୍ଟ କରାଯିବ। ଏଇଟା ତ ଅନଲାଇନ ଅଛି, କିଛି ହୁଏତ ଅଫଲାଇନ ବି ସେମାନେ ଲୋକାଲିଟିରେ କରିପାରି ଥାଇପାରନ୍ତି। ଯେତେବେଳେ ଯେମିତି ଏ କେସରେ ଯୋଉ କମ୍ପ୍ଲେନାଣ୍ଟ ଅଛନ୍ତି, ଯେତେବେଳେ ସେ ରିସିପ୍ଟ ପ୍ରଡ୍ୟୁସ କଲେ, ସେତେବେଳେ ସେ ଜାଣିଲେ କି ଏଇଟା ଗୋଟେ ଫେକ୍ ଭଳିଆ ଅଛି। ନହେଲେ ମୋଷ୍ଟ ଅଫ the Times ଲୋକଙ୍କ ଅନ୍ ପେପର ତ କ୍ଲିୟର ହେଇଥିବ ଡ୍ୟୁଜ୍, ବଟ୍ ତାଙ୍କ ଆକାଉଣ୍ଟ ଅଗେନ୍ଷ୍ଟରେ ରହିବ।
ଶୁଣିଲେ ଡିସିପିଙ୍କ ପ୍ରତିକ୍ରିୟା। ତେବେ ଯାହାର ମଧ୍ୟ ଏଭଳି ଆରଟିଓ ଚାଲାଣ କଟିଛି, ଯେଉଁମାନେ ଟଙ୍କା ପରିଶୋଧ କରିବା ପାଇଁ ଚାହୁଁଛନ୍ତି, ନିଜର ଚାଲାଣ ପଇଠ କରିବା ପାଇଁ ଚାହୁଁଛନ୍ତି, ତେବେ ଏଭଳି କୌଣସି ଆପ୍ ଜରିଆରେ ପେମେଣ୍ଟ ନ କରି ଏକ ନିର୍ଦ୍ଦିଷ୍ଟ ଯାହା ସରକାରଙ୍କ ପଞ୍ଜୀକୃତ ଅଟେ, ସେଇଭଳି ଆପ୍ ଜରିଆରେ ପେମେଣ୍ଟ କରିବା ପାଇଁ ସଚେତନତାର ବାର୍ତ୍ତା ରଖିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ଏଥିସହିତ ଦୁଇ ସାଇବର ଲୁଟେରାଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ତେବେ ଆଗାମୀ ଦିନରେ ଏଭଳି ସାଇବର ଲୁଟେରାଙ୍କ ଠାରୁ ଦୂରେଇ ରହିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ସଚେତନତାର ବାର୍ତ୍ତା ଜାରି କରାଯାଇଛି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।